ପାରିବେ। ହଁ ସାନ ବାବୁ, ଆପଣ ପାରିବେ। ଆପଣ, ମଝିଆ ଭାଇ, ବଡ଼ ଭାଇ, ଆପଣ ତ ସମସ୍ତେ ଏକା। ତେଣୁ ଆପଣଙ୍କ ଭିତରେ ଯେତେ ବି ଝଗଡ଼ାଝାଟି ହଉ କି ଯେତେ ମନମାଳିନ୍ୟ ହଉ, ମୁଁ ଜାଣିଛି ସେ ମନମାଳିନ୍ୟ କେବେ ବି ଦୀର୍ଘସ୍ଥାୟୀ ହେଇ ରହିବନି। ସେଇଆ ତ? ମୁଁ କଣ କିଛି ଭୁଲ କହିଦେଲି କି ସାନ ବାବୁ?
ନାଇଁ ଶ୍ୟାମା, ତମେ ଏକଦମ ଠିକ କଥା କହିଛ।
ଠିକ ଅଛି, ଏବେ ଚାଲନ୍ତୁ ଘରେ ଯାଇ ଶୋଇପଡ଼ିବେ। ବହୁତ ସମୟ ଠିଆ ହେଲେଣି, ଆଉ ଠିଆ ହୁଅନ୍ତୁନି। ଟିକେ ସମୟ ଦିଅନ୍ତୁ, ଦେଖିବେ ସମୟ ବିତିବା ସହିତ ସବୁ କିଛି ଠିକ ହେଇଯିବ। ସମୟଠାରୁ ବଡ଼ ଉପଚାର ତ ଆଉ କିଛି ବି ହେଇପାରିବନି।
ଏବେ ମୁଁ ବୁଝିପାରୁଛି ଆରଜେ କୃଷ୍ଣ ସଙ୍ଗିନୀ ଏତେ ପପୁଲାର କାହିଁକି।
କାହିଁକି?
କାରଣ ତମେ ବହୁତ ସୁନ୍ଦର ସୁନ୍ଦର କଥା କୁହ, ସେଥିପାଇଁ।
ଠିକ ଅଛି, ଏବେ ଚାଲନ୍ତୁ ଘରେ ଯାଇ ବିଶ୍ରାମ ନେବେ। ଚାଲନ୍ତୁ, ଆସ୍ତେ ଆସ୍ତେ ଧରିକି ଦେଖିକି ଆସ୍ତେ ଧୀରେ, ଗୋଡ଼ରେ ବାଜିବ। ମତେ ଧରନ୍ତୁ, ଆସ୍ତେ ଆସ୍ତେ ଆସ୍ତେ। ରୁହନ୍ତୁ, ଏବେ ବସିବେ, ରୁହନ୍ତୁ ରୁହନ୍ତୁ, ଆସ୍ତେ ଦିଅନ୍ତୁ, ସେଇଟା ମତେ ଦିଅନ୍ତୁ। ଦେଖି, ଆସ୍ତେ ଆସ୍ତେ ଗୋଡ଼ଟା ଉଠାନ୍ତୁ ତ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ତକିଆଟା ଠିକ କରିଦିଏ। ଏବେ ନିଜର ସବୁ ଚିନ୍ତା ଭାବନା ଛାଡ଼ି ଚୁପଚାପ ଶୋଇପଡ଼ନ୍ତୁ, ହେଲା? ମୁଁ ଆସୁଛି।
ଶ୍ୟାମା,
କିଛି କହିବେ କି?
କହୁଥିଲି ଯେ ମତେ ଗୋଟେ ଗୀତ ଶୁଣେଇ ପାରିବ?
ଏତେ ରାତିରେ ଇଏ ପୁଣି ଆପଣଙ୍କର କି ଅନୁରୋଧ କୁହନ୍ତୁ ତ ସାନ ବାବୁ? ଏବେ ଯଦି କେହି ଉଠି ପଡ଼ିବେ, ତାପରେ ଯଦି ମୋ ଗୀତ ଶୁଣି ନେବେ କଣ ହବ ବୁଝିପାରୁଛନ୍ତି?
ଶ୍ୟାମା,
ଧୀରେ, ପୁଣି ଉଠୁଛନ୍ତି କାହିଁକି ସାନ ବାବୁ?
ଶୁଣ ନା, ବହୁତ ରାତି ହେଇଗଲାଣି, ସମସ୍ତେ ଶୋଇ ପଡ଼ିଲେଣି। ତମେ ଯାଅ ନା, କବାଟଟା ବନ୍ଦ କରିଦେଇକି ଆସ। ପ୍ଲିଜ।
ଆପଣ ପୁଣି
ଶ୍ୟାମା, ଶ୍ୟାମା, ମା ବି ଶୋଇ ପଡ଼ିବେଣି। ଆଉ ତମେ ଯଦି ମତେ ଗୀତ ନ ଶୁଣେଇବ, ମତେ କିନ୍ତୁ ନିଦ ଲାଗିବନି। ପ୍ଲିଜ। ତମ ଗୀତକୁ ମୁଁ ରେକର୍ଡ କରିବି, ଏବେ ଗାଅ।
ମୁଁ ଛାଡ଼ିଦେଲେ ତୁମକୁ ଆଉ ପାଇବିନି, ମୁଁ ଛାଡ଼ିଦେଲେ ତୁମକୁ ଆଉ ପାଇବିନି, ତେଣୁ ଛାଡ଼ିବିନି ରେ। ଏଇ ହୃଦୟରେ ରଖିବି ଛାଡ଼ିବିନି ରେ, ଏଇ ହୃଦୟରେ ରଖିବି ଛାଡ଼ିବିନି ରେ, ମୋ ହୃଦୟରେ ରଖିବି ଛାଡ଼ିବିନି।
ରଖିବି, ଛାଡ଼ିବିନି ରେ। ଥରେ ଛାଡ଼ିଦେଲେ ତମକୁ ଯେ ଆଉ ପାଇବିନି, ଥରେ ଛାଡ଼ିଦେଲେ ତମକୁ ଯେ ଆଉ ପାଇବିନି, ନା ନା ଛାଡ଼ିବିନି ରେ। ଏଇ ହୃଦୟରେ ରଖିବି, ଛାଡ଼ିବିନି ରେ। ଏଇ ହୃଦୟରେ ରଖିବି, ଛାଡ଼ିବିନି ରେ।
କିଏ ଗୀତ ଗାଉଥିଲା? କିଏ ଗୀତ ଗାଉଥିଲା? ହଁ, କି ଆଶ୍ଚର୍ଯ୍ୟ, ଚୁପ୍ ହେଇ ରହିଛୁ କାହିଁକି? କହ, କିଏ ଗୀତ ଗାଉଥିଲା? ଏଇ, କିଏ ଗୀତ ଗାଉଥିଲା ରେ? ଶ୍ୟାମା, ଚୁପ୍ ହେଇ ରହିଲେ କିଛି ଲାଭ ନାହିଁ, ମୁଁ କିନ୍ତୁ ସ୍ପଷ୍ଟ ଶୁଣିଛି।
ମା, ଏସବୁ ତମେ କଣ କହୁଛ? ଶ୍ୟାମା ତ ଗୀତ ଗାଇ ପାରନ୍ତିନି ଆକ୍ଚୁଆଲି।
କଣ ହେଇଛି ମା? କିଛି ପ୍ରୋବ୍ଲେମ ହେଇଛି? ଶ୍ୟାମା, ଆପଣ ଶ୍ୟାମାକୁ ରାତିରେ ଏଠିକି ଆସିବାକୁ ମନା କରିଥିଲେ ନା ମା?
ରାଧା, ସୁଜାତା ଦିଦିଙ୍କ କଥା ଶୁଣାଗଲା ନା?
କଣ ହେଇଛି କୁହ ତ?
ଏତେ ପାଟିତୁଣ୍ଡ କାହିଁକି?
ହାଁ?
ଘଟଣା କଣ?
ହଁ, ସେଇଟା, ଆରେ ଶୁଣ ନା ମଝିଆ ବୋହୂ, ହଠାତ୍ ମୋର ମନେ ହେଲା କେହି ଗୋଟେ ଗୀତ ଗାଉଛି। ଖୋଜି ଖୋଜି ଆସି ଦେଖିଲି ନିଖିଲ ଘର ଭିତରୁ ଶୁଣାଯାଉଛି ସ୍ୱରଟା।
ଏଇ ରୁମ୍ରୁ ଆପଣ ଗୀତ ଶୁଣିଥିଲେ? କିଏ ଗାଉଥିଲା?
ଓହୋ, ମତେ ଟିକେ କହିବାକୁ ଦବ କି ପ୍ଲିଜ? ଆକ୍ଚୁଆଲି ମତେ ନିଦ ଲାଗୁନଥିଲା, ସେଇଥିପାଇଁ ଶ୍ୟାମା ଏ ରୁମରେ ଆସି ବସିଥିଲେ।